ଯେତେବେଳେ ବି ଆମେ କେଉଁ ସଫଳତା ଲୋକର କାହାଣୀ ପଢ଼ିଥାନ୍ତି, ତେବେ ଦେଖିବା ପ୍ରାୟ ଲୋକ ନିଜର ସ୍କୁଲିଂ ଶେଷ କରିନଥିବେ ୟା ଫିର୍ କଲେଜ ଡ୍ରପ୍ ଆଉଟ୍ ଥିବେ, କିନ୍ତୁ ନିଜର କଠିନ ପରିଶ୍ରମ ବଳରେ ସେମାନେ ଏ ଦୁନିଆକୁ ବଦଳାଇ ଦେଇପାରିଛନ୍ତି। କେବେ ଆପଣ ଭାବିଛନ୍ତି, ଏକ୍ଜାମରେ ଫେଲ୍ ହେଲା ପରେ ମଧ୍ୟ ଏମାନେ ଏତେ ଆଗକୁ କେମିତି ଯାଇପାରିଲେ? ତାହାର ଉତ୍ତର ହେଉଛି ନିଜ ଭିତରେ ଥିବା ଇଚ୍ଛା ଶକ୍ତି। ଯେଉଁମାନେ ସଫଳତାକୁ ହାସଲ କରିବା ପାଇଁ ଚାହିଁଥାନ୍ତି, ସେମାନଙ୍କର ଇଚ୍ଛା ଶକ୍ତି ଥାଏ। ସେମାନେ ଇଚ୍ଛା ଶକ୍ତିକୁ ମାନିଥାନ୍ତି। ସେମାନଙ୍କର କିଛି କରିବାର ଇଚ୍ଛା ଶକ୍ତି ହିଁ ସେମାନଙ୍କୁ ଆଗକୁ ନେଇଯାଏ। ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଜଣେ ମହାପୁରୁଷଙ୍କ କାହାଣୀ ନେଇ ଆସିଛି, ଯାହାଙ୍କର ମ୍ୟାଥ୍ ଫର୍ମୁଲା ଆଜି ବି ଆମେ ଆମ ଗଣିତରେ ବ୍ୟବହାର କରୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀନିବାସ ରାମାନୁଜମ, ଯିଏକି ଗଣିତ ରିସର୍ଚ୍ଚ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ଆଶା କରୁଛି ସାଙ୍ଗମାନେ, ରାମାନୁଜମଙ୍କ ଜୀବନୀ କାହାଣୀରୁ ନିଶ୍ଚୟ ଆପଣମାନେ କିଛି ନା କିଛି ଶିଖିବେ ଏବଂ ଏହି ଭିଡ଼ିଓକୁ ପସନ୍ଦ କରିବେ। ସାଙ୍ଗମାନେ, ରାମାନୁଜମଙ୍କ ଜନ୍ମ 22 ଡିସେମ୍ବର 1887 ମସିହାରେ ଭାରତର ତାମିଲନାଡ଼ୁ ରାଜ୍ୟର ଇରୋଡ଼ା ଗ୍ରାମରେ ହୋଇଥିଲା। ତାଙ୍କ ବାପାଙ୍କ ନାମ କେ ଶ୍ରୀନିବାସ ଆୟଙ୍ଗର ଥିଲା, ଯିଏକି ଗୋଟିଏ ଶାଢ଼ୀ ଦୋକାନରେ କାମ କରୁଥିଲେ ଏବଂ ତାଙ୍କ ମା ଘର ପାଖରେ ଥିବା ଗୋଟିଏ ମନ୍ଦିରରେ ଭଜନ ଗାଇବାର କାମ କରୁଥିଲେ। ରାମାନୁଜମଙ୍କ ପିଲାଦିନ ବହୁତ କଷ୍ଟରେ ବିତିଥିଲା। ଯେଉଁଠି ଗୋଟିଏ ଛୋଟ ପିଲାଟି ବର୍ଷେ ଦେଢ଼ ବର୍ଷ ଭିତରେ କଥା କହି ଶିଖୁଯାଉଥିଲା, ସେଠି 3 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ ସେ କଥା କହିପାରୁନଥିଲେ। ରାମାନୁଜମଙ୍କର ଆହୁରି ଦୁଇ ଜଣ ଭାଇ ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଦୁହିଁଙ୍କର ପିଲାଦିନେ ହିଁ ମୃତ୍ୟୁ ହୋଇଯାଇଥିଲା। ଅକ୍ଟୋବର 1 ତାରିଖ 1892 ମସିହାରେ ରାମାନୁଜମଙ୍କୁ ଲୋକାଲ ସ୍କୁଲରେ ଜଏନ୍ କରିଦିଆଯାଇଥିଲା। ସେ ପିଲାଦିନେ ହିଁ ପଢ଼ା ଲେଖାରେ ବହୁତ ମାହିର ଥିଲେ। ପଢ଼ାରେ ମାହିର ଥିଲେ ମଧ୍ୟ ସେ ଗଣିତ ବିଷୟକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଏମିତି ଭାବେ ତାଙ୍କ ସ୍କୁଲିଂ ଶେଷ ହୋଇଯାଇଥିଲା। ତାପରେ ସେ ଟାଉନ୍ ହାଇ ସେକେଣ୍ଡାରୀ ହାଇସ୍କୁଲରେ ନିଜର ଉଚ୍ଚଶିକ୍ଷା ପାଇଁ ଜଏନ୍ ହୋଇଯାଇଥିଲେ। ସେ ନିଜ ସ୍କୁଲ ଏବଂ କଲେଜରେ ପ୍ରଶ୍ନ ପଚାରିବା ପାଇଁ ବହୁତ ପ୍ରସିଦ୍ଧ ଥିଲେ, କାହିଁକି ନା ତାଙ୍କ ପ୍ରଶ୍ନ ଏମିତି କିଛି ଥିଲା: ଏ ଦୁନିଆରେ ପ୍ରଥମ ପୁରୁଷ କିଏ? ଆମ ପୃଥିବୀଠାରୁ ବାଦଲର ଦୂରତା କେତେ? ଜିରୋର ମାନେ କ'ଣ? ଜିରୋକୁ ଜିରୋରେ ହରିଲେ କ'ଣ ଆସିଥାଏ? ଏମିତି ଅନେକ ଅଜବ ପ୍ରଶ୍ନ, ଯାହାର ଉତ୍ତର ତାଙ୍କ ଶିକ୍ଷକମାନଙ୍କ ପାଖରେ ବି ନଥିଲା। ସେଥିପାଇଁ ତାଙ୍କ ଶିକ୍ଷକମାନେ ତାଙ୍କ ଉପରେ ବହୁତ ଚିଡ଼ୁଥିଲେ। କିନ୍ତୁ ତାଙ୍କ ଶିକ୍ଷକମାନେ ରାମାନୁଜମଙ୍କ ଉପରେ ଅଧିକ ସମୟ ରାଗି ପାରୁନଥିଲେ, କାହିଁକି ନା ସେ ସ୍କୁଲରେ ପଢ଼ି ମଧ୍ୟ କଲେଜରେ ଥିବା ଗଣିତ ପ୍ରଶ୍ନର ଉତ୍ତର ବାହାର କରିପାରୁଥିଲେ। ସେ ନିଜ ହାଇସ୍କୁଲର ପରୀକ୍ଷାରେ ଭଲ ନମ୍ବର ରଖିବା ସକାଶେ ତାଙ୍କୁ ସୁବ୍ରମଣ୍ୟମ ସ୍କଲାରସିପ୍ ମଧ୍ୟ ମିଳିଥିଲା, ଯାହାଫଳରେ ତାଙ୍କର ଆଗକୁ ପଢ଼ିବା ବହୁତ ସହଜ ହୋଇଯାଇଥିଲା। ସେ ଗଣିତକୁ ଏତେ ମାତ୍ରାରେ ଧ୍ୟାନ ଦେଉଥିଲେ ଯେ ସେ ଅନ୍ୟ ବିଷୟମାନଙ୍କୁ ମଧ୍ୟ ପଢ଼ିବାକୁ ସମୟ ପାଉନଥିଲେ, ଯାହାଫଳରେ ଯୁକ୍ତ ଦୁଇ ପରୀକ୍ଷାରେ ସେ ଗଣିତ ପରୀକ୍ଷାକୁ ଛାଡ଼ି ବାକି ସବୁ ବିଷୟରେ ଫେଲ୍ ହୋଇଯାଇଥିଲେ। ପରୀକ୍ଷାରେ ଫେଲ୍ ହେଲା ପରେ ତାଙ୍କ ସ୍କଲାରସିପ୍ ମିଳିବା ମଧ୍ୟ ବନ୍ଦ ହୋଇଗଲା। ସେତେବେଳେ ରାମାନୁଜଙ୍କ ସମୟ ବହୁତ ଖରାପ ଚାଲିଥିଲା। ଘରର ଆର୍ଥିକ ସ୍ୱଚ୍ଛଳତା ସେତେଟା ବି ଠିକ୍ ନଥିଲା, ଯାହାଫଳରେ ସେ ମ୍ୟାଥ୍ ଟ୍ୟୁସନ୍ କରି ଟଙ୍କା ଇନକମ୍ କରିବା ପାଇଁ ଲାଗିପଡ଼ିଲେ। ସେ ଟ୍ୟୁଟୋରିଆଲରୁ ଯେତେ ବି ଟଙ୍କା ଇନକମ୍ ହେଉଥିଲା, ସେ ନିଜର ପଢ଼ା ଖର୍ଚ୍ଚ ତୁଲାଇ ଦେଉଥିଲେ। କିନ୍ତୁ ପୁଣି ଥରେ ସେ ଯୁକ୍ତ ଦୁଇ ପରୀକ୍ଷାରେ ଫେଲ୍ ହେଲା ପରେ ସେ କଲେଜ ଯିବା ବନ୍ଦ କରିଦେଲେ। କଲେଜ ବନ୍ଦ କରିବାର 5 ବର୍ଷ ପର୍ଯ୍ୟନ୍ତ ସେ ବହୁତ କଷ୍ଟରେ ଜୀବନଯାପନ କରିଥିଲେ। ତାଙ୍କ ପାଖରେ ନା ଚାକିରି ଥିଲା, ନା ନିଜ ଭିତରେ ଥିବା ପ୍ରତିଭାକୁ ସେ ରିସର୍ଚ୍ଚ କରି ଆଗକୁ ବଢ଼ାଇ ପାରୁଥିଲେ। ଏହିସବୁ ସମସ୍ୟା ଭିତରେ ତାଙ୍କ ବାପା ମା ରାମାନୁଜମଙ୍କୁ 1908 ମସିହାରେ ଜାନକୀ ନାମକ ଗୋଟେ ଝିଅ ସହିତ ବିବାହ କରିଦେଇଥିଲେ। ବିବାହ ପରେ ତାଙ୍କର ସମସ୍ୟା ଆହୁରି ବଢ଼ିବାରେ ଲାଗିଲା। କିନ୍ତୁ ଭଗବାନଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା ଏବଂ ଗଣିତ ପ୍ରତି ଥିବା ତାଙ୍କର ପ୍ରେମ ତାଙ୍କୁ ଆଗକୁ ବଢ଼ିବା ପାଇଁ ବହୁତ ସାହାଯ୍ୟ କରିଥିଲା। ସେ ଚାକିରି ସକାଶେ ମାଦ୍ରାସ ଚାଲି ଯାଇଥିଲେ ଏବଂ ସେଠି ଚାକିରି ଖୋଜିବାରେ ଲାଗିଲେ। ମାଦ୍ରାସରେ ସେ ବହୁତ କଠିନ ପରିଶ୍ରମ କରିଥିଲେ। ନ ଖାଇ ନ ପିଇ ସେ ଦିନରାତି କାମ କରୁଥିଲେ। ସେତେବେଳେ ମାଦ୍ରାସର ଡେପୁଟି କମିଶନର, ସେ ବି ଗଣିତକୁ ବହୁତ ଭଲ ପାଉଥିଲେ। ରାମାନୁଜମଙ୍କର ଗଣିତ ପ୍ରତି ଥିବା ଭଲ ପାଇବା ଏବଂ ଗଣିତ ପ୍ରତି ଥିବା ନଲେଜକୁ ଦେଖି ସେ ମାଦ୍ରାସରେ ତାଙ୍କୁ ଗଣିତ ରିସର୍ଚ୍ଚ କରିବା ପାଇଁ ବହୁତ ସାହାଯ୍ୟ କରିଥିଲେ। ଡେପୁଟି କମିଶନରଙ୍କର ସାହାଯ୍ୟ ଫଳରେ ସେ ସେହି ବର୍ଷ ହିଁ ନିଜର ପ୍ରଥମ ରିସର୍ଚ୍ଚ ପବ୍ଲିଶ କରିଥିଲେ, ଯାହାର ନାମ ଥିଲା ପ୍ରପର୍ଟିସ୍ ଅଫ୍ ବର୍ନେଲ ନମ୍ବର। ତାପରେ ସେ ମାଦ୍ରାସର ଗୋଟିଏ ଛୋଟିଆ ଅଫିସରେ କ୍ଲର୍କର କାମ କରିଥିଲେ।
ସେଠି ସେ କାମ କରିବା ସହିତ ରାତି ଅନିଦ୍ରା ରହି ଗଣିତ ରିସର୍ଚ୍ଚ ଚାଲୁ ରଖିଥିଲେ। ସେ ବହୁତ ଗୁଡ଼ିଏ ନୂଆ ନୂଆ ଫର୍ମୁଲା ବାହାର କରିଥିଲେ। ତାପରେ ଇଂଲଣ୍ଡର ଜଣେ ପ୍ରସିଦ୍ଧ ଗଣିତଜ୍ଞ ପ୍ରଫେସର ହାର୍ଡି, ଯାହାଙ୍କ ନଜର ରାମାନୁଜମଙ୍କ ଉପରେ ପଡ଼ିଲା। ତାପରେ ସେ ରାମାନୁଜମଙ୍କ ସହିତ ଦୋସ୍ତି କରିଦେଇଥିଲେ। ସେ ଦୁହେଁ ମିଶି ଗଣିତ ରିସର୍ଚ୍ଚ ଜାରି ରଖିଲେ। ତାପରେ ସେ ଦୁହେଁ ମିଶି ବହୁତ ଗୁଡ଼ିଏ ଗଣିତ ଫର୍ମୁଲାକୁ ବାହାର କରିଥିଲେ, ଯାହାକୁ ଆମେ ଆଜି ବି ଗଣିତରେ ବ୍ୟବହାର କରୁଛନ୍ତି। କିନ୍ତୁ କଥାରେ ଅଛି ନା, ଭଲ ଲୋକମାନଙ୍କୁ ଭଗବାନ କେବେ ବି ଅଧିକ ଦିନ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ରହିବାକୁ ଦିଅନ୍ତି ନାହିଁ। ସେହିପରି କିଛି ରାମାନୁଜମଙ୍କ ସହିତ ହେଲା। ରାତି ଅନିଦ୍ରା ରହି, ନ ଖାଇ ନ ପିଇ ଗଣିତ ରିସର୍ଚ୍ଚ କରିବା ସକାଶେ ତାଙ୍କୁ ଟିବି ରୋଗ ହୋଇଯାଇଥିଲା। ସେତେବେଳେ ଟିବିର କୌଣସି ଉପଚାର ହିଁ ନଥିଲା। ଦେହ ଅସୁସ୍ଥ ହେବା କାରଣରୁ ତାଙ୍କୁ ଭାରତ ଫେରି ଆସିବା ପାଇଁ ପଡ଼ିଲା। ଟିବି ରୋଗ ହେବା କାରଣରୁ ମାତ୍ର 33 ବର୍ଷ ବୟସରେ ସେ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ସେ 1920 ମସିହା ଏପ୍ରିଲ 26 ତାରିଖ ଦିନ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ସାଙ୍ଗମାନେ, ଶେଷରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି। ଜୀବନର ଆୟୁ କମ୍ ହେଉ ବା ଅଧିକ ହେଉ, ଯଦି ଆପଣ ଆପଣଙ୍କ କାମ ପ୍ରତି ଭଲ ପାଇବା ଅଛି, ଯଦି ଆପଣ ନିଷ୍ଠା ସହିତ କାମ କରୁଛନ୍ତି, ତେବେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଆଶା କରେ ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥାଏ, ତେବେ ଆପଣ ଭିଡ଼ିଓକୁ ସେୟାର ବି କରିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ଯଦି ଆପଣ ମୋ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ମୋଟିଭେସନାଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।